ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ନାତୁଣୀ କେତେ ଦୁଷ୍ଟ ହେଉଛି ଆଉ ତାକୁ ସମସ୍ତେ ବେଶୀ ଭିଡ଼ି ଧରି ଗେଲା କରୁଛନ୍ତି, କାହିଁକିନା ସିଏ ଆଜି ପଳେଇବ ତା ପାପା ସହିତ ଆଉ ଆସିଲା ବେଳକୁ ତ ବହୁତ ବଡ଼ ହେଇଯାଇଥିବ, ଆମମାନଙ୍କୁ ଚିହ୍ନିବ କି ନାହିଁ। ତ ସିଏ ଏବେ ମଙ୍ଗଳବାର ଚୈତ୍ର ମାସ, ତ ତାରାତାରିଣୀ ବି ନଣ୍ଡା ହେଇଯାଇଛି। ତାକୁ ଆମେ ସମସ୍ତେ ଟିକେ ମନ ଭାଙ୍ଗି ଗେଲା କରିଦେଉଛୁ।
ହ୍ୟାଲୋ, ଏରିଆ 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 ଦେଖେ।
ହାତ ବନ୍ଦ ହେଇଥିଲା 22।
ଅଜା।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
କେତେ ଟୋପିଟା କାଟି ଦେଖିବା କେମିତି ଦେଖାଯାଉଛି ସିଏ। ସେ ସେପଟେ ପାରିବନି, ସେପଟେ ପାରିବନି। ତା ବେକ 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 ଲ। କାଇ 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 କାଇ, କିସ କେମିତି ଦିଶୁଛି? କାଇ ରେ, କାଇ ରେ, କାଇ। ଏ ଦେଖେ, ଇଏ ଦେଖେ।
ମୁଁ ବି ସେ ଯୋଉ ସେଇଠି ନଣ୍ଡାଇଥିଲି ଏମିତି।
ଦେଖୁନି ତ ଟିକେ ଆଉ।
ଗେଲୁ ଗେଲୁ ସିଆଡ଼େ ଦେଖିରେ।
ଅଜା, ଏ, ଚାଲ ଚାଲ।
ଆଇ ଗୋଟେ ନମ କରିଦେ।
ସେ କଣ କହୁ? ଶୁଣ ଶୁଣ ଶୁଣ।
ହଁ।
କୁକୁ କୁକୁ କୁକୁଡ଼ା କୁତୁ କୁକୁଡ଼ୁ କହିପାରୁନି, ତୁତୁ ତୁତୁ। ଏ I ନମ କରେ ତିସେ I I ନମ କରେ।
ସରିଗଲା ରେ ପେପର ପଢିଆ ସରିଗଲା?
ହୁଁ।
ଲେଖିଦେଲା?
ହୁଁ।
ଆଇସୁ ତୋର ଲେଖିଦେଲୁ?
ସିଏ ଫାଷ୍ଟ।
ବହି ପକେଇ ଲେଖିଦେଲୁ ନା?
ଧରି ପଳ ଜାଣ।
ଓ ହଁ।
କୁକୁ।
ଓ, ଆଉ ଟୁଟୁ। ଏଇଟା କିଏ? ଏଇଟା କିଏ ଅଛି? ଆଈ ଅଛି। ଆଉ କିଏ ଅଛି? ଦିଦି ଅଛି। ଆଉ କିଏ ଅଛି? ଆଉ ଗୋଟେ ଆଈ ଅଛି। ଆଉ କିସି କାଇଁ? କିସି କାଇଁ? ଏଇଟା ନାଣ୍ଡି ନାଣ୍ଡି।
ଆଚ୍ଛା, ଆମେ ଟ୍ରେନ୍
ମା ଅଜା କେତେ? ମା ଅଜା କେତେ? କୁଆଡେ ଗଲେ ଅଜା? କାଇଁ ଅଜା କୁଆଡେ ଗଲେ?
ତ ବାଲ କାଇଁ? ତ ବାଲ।
ଏ ବାଲ ନାଇଁ।
ବାଲ ଆଚ୍ଛା, ଧର ଛାଡ।
ବାଲ ନାଇଁ। ଏଇଟା କିଏ ରେ? ଏ ନାଣ୍ଡୁଟା କିଏ ରେ? ଏ ନାଣ୍ଡୁ, ଭଲ ଅଛ? ପଚାର ଟିକେ।
କକି ଭଲ ଅଛ? ଭଲ ଅଛ?
ଆୟୁଷ କହିଦେ ତିସି ଭଲ ଅଛ?
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ନା ମୋ ନାତୁଣୀର କେତେ ଗେଲା ଗେଲା କଥା। ତ ତା କାମ ସରିଲା ପରେ ମୋର ସବୁ କାମ ଏବେ ସରିଲାଣି ଆଉ ମୁଁ ଏବେ ଆସିଗଲି ଲଞ୍ଚ କରିବାକୁ। ଲଞ୍ଚରେ ମୁଁ ଆଜି ଭେଣ୍ଡି ଆଳୁ ତରକାରୀ କରିବି, ତ ତା'ର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କରେଇରେ କିଛି ଅଏଲ୍ ନେଇଗଲି ଆଉ ସେଥିରେ ବଡ଼ ବଡ଼ ଗୋଟେ ଭେଣ୍ଡିକୁ ମୁଁ ଦୁଇ ଖଣ୍ଡ କରି କାଟିଥିଲି, ତ ସେ ଭେଣ୍ଡି ଗୁଡ଼ାକ ଦେଇଦେଲି। ତାକୁ ଏବେ ମୁଁ ଫ୍ରାଏ କରିବି। ଭେଣ୍ଡିକୁ ଭଲ ଭାବରେ ଫ୍ରାଏ କରିଦେବି। ତ ଭେଣ୍ଡିରେ ଲୁଣ ଦେବେନି ଫ୍ରେଣ୍ଡସ୍, ଖାଲି ଭେଣ୍ଡି ହିଁ ଫ୍ରାଏ କରିବେ। ଲୁଣ ଦେଇଦେଲେ ସେଇଟା ପୁରା ମାନେ ମୁଦା ହେଇକି ଅଳ୍ପ ହେଇଯାଏ, ଭଲ ଲାଗେନି। ଆଉ ଏମିତି ହେଲେ ଗୋଟା ଗୋଟା ହେଇକି ରହେ ଆଉ ଭଲ ଲାଗେ। ତ ଦେଖନ୍ତୁ, ମୋର ଏବେ ଭେଣ୍ଡି ଭଜା ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ମୁଁ ମସଲା ପ୍ରସ୍ତୁତ କରିବି। ତ ମସଲା କରିବା ପାଇଁ ମୁଁ ପୁଣି ଥରେ 4 ଚାମଚ ନେଇଗଲି, ଅଏଲ୍ ନେଇଗଲି ଆଉ ସେଇଟା ଗରମ ହେବାକୁ ଛାଡ଼ିଦେଲି। ଏଠି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ନେଇକି ପଳେଇ ଆସିଛି। ଜିରା, ସୋରିଷ ସବୁ ଫୁଟେଇବି। ତ ମୋର ଏବେ ଅଏଲ୍ ଗରମ ହେଇଗଲା ଆଉ ସେଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ଜିରା, ସରି, ସୋରିଷ ଆଉ ଅଳ୍ପ ଟିକେ ଜିରା ଦେଇଦେଲି। ତ ତାକୁ ଏବେ ମୁଁ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଲି ପିଆଜ। ପିଆଜକୁ ମୁଁ ଏବେ ଭଲ ଭାବରେ ଭାଜିଦେବି। ତ ଏବେ ମୋର ପିଆଜ ଭଜା ହେଉଛି ଆଉ ଏମିତି ହିଁ ମୋର ସବୁ ସକାଳର କାମ ଏବେ ସରିଗଲାଣି ଆଉ ମୁଁ ଏବେ ରୋଷେଇ କରିଦେବି, ତାପରେ ସମସ୍ତଙ୍କୁ ଖାଇବାକୁ ବି ଦେବି। ତ ମୁଁ ମର୍ଣ୍ଣିଂ ୱାକ୍ ଯେଉଁ ଯାଇଥିଲି, ତାପର ଭିଡ଼ିଓଟା, ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ଦେଖନ୍ତୁ, ମୋ କ୍ୟାମେରାଟା କେମିତି ଅନ୍ ଅଫ୍ ହେଉଛି ତା'ର ଲାଇଟ୍ଟା। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 3 ଚାମଚ ଦେଇଦେଉଛି। ତ କ୍ୱାଣ୍ଟିଟି ଦେଖିକି ପେଷ୍ଟଟା ଦେବାକୁ ପଡ଼େ, ମସଲା ଗୁଣ୍ଡ ବି ଦେବାକୁ ପଡ଼େ। ଆମମାନେ ତ ମାନେ ଅନ୍ଦାଜ ହେଇଗଲାଣି କେତିକି କ'ଣ ପଡ଼ିବ। ଆଉ ଏବେ ଦେଖନ୍ତୁ, ମୋର ମସଲା ବି ଭାଜି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଆଉ ଏବେ ମୁଁ ସେଥିରେ ଦେଇଦେବି ଟମାଟୋ। ତ ଟମାଟୋ ତ ସବୁଦିନ ଏମିତି ପ୍ୟୁରି କରିକି ବାଟିକି ଦେଲେ ଭଲ ଲାଗେନି, ଆଉ ଏଥିରେ ଟମାଟୋଟା କାଟିକି ଦେଲେ ହିଁ ଭଲ ଲାଗେ। ଆଉ ଏଥିରେ ମୁଁ ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ କିଛି ଲୁଣ ଦେଇଦେବି ଆଉ ଆକୁ ମୁଁ ଘୋଡ଼େଇ ଦେବି, ଟମାଟୋ ପୁରା ମେଲ୍ଟ ହେଇଯିବ। ଇଏ ଭଲ ଦେଶୀ ଟମାଟୋ, ଗାଁ ଟମାଟୋ, ଦେଶୀ ଟମାଟୋ। ଇଏ କୋଳି କୋଳି ଏମିତି ରହେନି, ପାଟିକୁ ବାଜେନି, ଭଲ ଲାଗେ। ଆଉ ଦେଖନ୍ତୁ, ମୋର ଏବେ ଟମାଟୋ ବି ହେଇଗଲାଣି। ଆଉ ଟମାଟୋ ପୁରା ହେଇଗଲା ପରେ ମୁଁ ସେଥିରେ ଭେଣ୍ଡି ଆଉ ଆଳୁକୁ ଦେବି। ତ ଭେଣ୍ଡି ଦେଖନ୍ତୁ ଭାଜିକି ରଖିଥିଲି, ଭେଣ୍ଡି ଦେଇଦେଲି। ଭେଣ୍ଡିକୁ ମୁଁ ଏବେ ଭଲ ଭାବରେ କଷିଦେବି। ସେପଟେ ମୁଁ ଆଳୁକୁ ବି ସିଝେଇକି ତାକୁ ଚାରି ଫଡ଼ା କରିକି ଗଡ଼ି କରିକି ରଖିଦେଇଛି। ଆଉ ଏଥିରେ ମେସ୍ କରିଦେଲେ ପୁରା ମାନେ ମେସି ମେସି ଲାଗେ, ସେଥିଲାଗି ଆଳୁକୁ ମୁଁ ଦେଖନ୍ତୁ କାଟିକି ଦେଇଦେଇଛି, ଚାରି ଗଡ଼ି ବଡ଼ ବଡ଼ କରିକି ଦେଇଦେଇଛି। ତ ଯାହାକୁ ଆଳୁ ଦରକାର ସେ ଆଳୁ ନେବ, ଯାହାକୁ ଭେଣ୍ଡି ଦରକାର ସେ ଭେଣ୍ଡି ନେବ। ଆଉ ଏ ଟେଷ୍ଟ ବି ଭଲ ଆସେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଲୁଣ ଦେଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ଟିକିଏ ଘୋଡ଼େଇ ଘୋଡ଼େଇ ଭାଜିବି, କାହିଁକିନା ମସଲାଟା ଭେଣ୍ଡି ଆଉ ଆଳୁ ଭିତରକୁ ଯିବ। ଆଉ ମୋ ହଜବେଣ୍ଡଙ୍କ ମାନେ ଫେଭରିଟ୍, ଆଉ ସିଏ ତ ସବୁ ଜିନିଷ ତରକାରୀ ହିଁ ଭଲ ପାଆନ୍ତି। ଆଉ ଏଇଟା ହେଉଛି ତାଙ୍କ ଫେଭରିଟ୍ ତରକାରୀ, ଭେଣ୍ଡି ଆଳୁ ତରକାରୀ କର। ଯେବେ ବି ଭେଣ୍ଡି ଆଣନ୍ତି ନା, ଭେଣ୍ଡି ଆଳୁ ତରକାରୀ କର। ମୁନିକା ଆଣିଲେ ମୁନିକା ଆଳୁ ପିଉରି କର। ତ ମୁନିକା ଆଳୁ ପିଉରି ବି ମୁଁ ଯେମିତି କରୁଛି, ସେଇଟା ଆପଣମାନଙ୍କ ସହିତ ଆଉ ଗୋଟେ ଦିନ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଏବେ ସେଥିରେ ଗରମ ପାଣି ଅଳ୍ପ ଟିକେ ଦେଇଦେଲି, ଯେତିକି ଦରକାର ଝୋଳ। ଆଉ ଏଇଟା ବେଶୀ ଝୋଳ ରହିଲେ ବି ଭଲ ଲାଗେନି, ଟିକେ ଶୁଖା ଶୁଖା ରହିଲେ ଭଲ ଲାଗେ। ଆପଣମାନେ ମାନେ ପାଣି ନ ଦେଇକି ବି କରିପାରନ୍ତି, ସେମିତି ଶୁଖା ଶୁଖା ଭେଣ୍ଡି ଆଳୁ ମସଲା ପଖାଳ।
ଫ୍ରେଣ୍ଡସ୍, ମୋର ଭେଣ୍ଡି ଆଳୁ ତରକାରୀ ହେଇଗଲା। ଦେଖନ୍ତୁ, ୟମି ୟମି ଭେଣ୍ଡି ଆଳୁ ତରକାରୀ। ଆହୁରି ଟିକେ ଫୁଟୁଛି, ଆଉ ଟିକେ ହେବ। ଅନ୍ ଅଛି, ଗ୍ୟାସ୍ ଅନ୍ ଅଛି। ଆଉ ଏଠି ବସିଛି ଡାଲି, ଡାଲି ବସିଛି। ଆଉ ମୁନିକା ଆଳୁ ସିଝେଇକି ଭଜା ହେବ। ମୁନିକା ଆଉ ଆଳୁ ସିଝେଇକି ରଖିଦେଇଛି, ଆଉ ଫୁଲ ଭଜା ହେବ। ଏଇଟା ବାରିରୁ ବାହାରିଥିଲା ଦିଟା ବୋଇତାଳୁ ଫୁଲ। ଆଉ ଏଠି ଭାତ ହେଇଗଲା।
ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଭେଣ୍ଡି ଆଳୁ ତରକାରୀ ଆଉ ଫୁଲ ଭଜା, ଭାତ, ଡାଲି। ଆଉ ସାର୍ଙ୍କୁ କେମିତି ଲାଗୁଛି ପଚାରି ବୁଝିବା। ସାର୍, କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତମ ବେକଟା କ'ଣ ଲାଗୁଛି?
ବର୍ତ୍ତମାନ ଭଲ ଲାଗୁଛି।
ଭଲ ଲାଗୁଛି? କାଲି ଟିକେ ପେନ୍ ହେଲା ନାଇଁ କି?
ଏବେ ଔଷଧ ଖାଇ ଦେଇଛି ତ। ଔଷଧ ଆଉ ସନ୍ଧ୍ୟାବେଳ 12ଟା ଟିକେ କରିଦେଲେ ଆଉ ଟିକେ କାଟିବ।
କାଟି ଆଉ ସେତେବେଳେ ଆଉଥରେ ଗୋଟେ ମେଡ଼ିସିନ ଦେଖାଇବେ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ବାଏ ବାଏ, ବାଏ କରିଦିଅ। ରଖିଦା, ଭିଡ଼ିଓ ଏଣ୍ଡ କରିଦେବା। Okay, bye. ତ ଫ୍ରେଣ୍ଡସ୍, ମୋର ଲଞ୍ଚ ସରିଲା ଆଉ ସବୁ କାମ ସରିଲା ଆଉ ମୁଁ ଉପରକୁ ଆସିଗଲି। ଏବେ ବସିକି ପିହୁ ପାଠ ପଢ଼ୁଛି। ତ ଆମେ ଏଇ ରୁମ୍ରେ ହିଁ ରହୁଛୁ, କାହିଁକିନା ଏଇ ରୁମ୍ରେ ଏସି ଲାଗିଛି। ଆଉ ଏବେ ତ ପ୍ରବଳ ଗରମ ହେଉଛି, ତଳେ ରହି ହେଉନି ମୋଟରୁ। ଆଉ ଏବେ ଦେଖନ୍ତୁ, ମୁଁ ପିହୁ ପାଇଁ ଆଣିଥିଲି ସୋନପାପଡ଼ି, ତ ତାର ଖୁସି। ଆଉ ଦୁଇ ସାଇଡ଼୍ରେ ତା ଦିଦି ଆଉ ହଜବେଣ୍ଡ ଶୋଇଛନ୍ତି, କାହିଁକିନା ହଜବେଣ୍ଡଙ୍କର ଟିକେ ପେନ୍ ହେଉଛି, ସେ ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ ଏବେ ପିଲାମାନଙ୍କ ପାଠ ପଢ଼ାପଢ଼ି ପୁରା ଜୋରଦାର ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏକ୍ଜାମ୍ ହେଉଛି। ଆଉ ପିଲାମାନଙ୍କୁ ତ ମୁଁ ଦେଖିବାକୁ ଦେଉନି। ଅନଲାଇନ୍ ଏକ୍ଜାମ୍ ହେଲେ ବି ମୁଁ ପୁରା ମାନେ ଷ୍ଟ୍ରିକ୍ଟ ହେଇକି ସେମାନଙ୍କୁ ଏକ୍ଜାମ୍ ଦେଉଛି। ତ ମୋ ସାନ ଝିଅ କହୁଛି, ଗୁରୁମାଠୁ ବି ଷ୍ଟ୍ରିକ୍ଟ ମୋ ମାମା ହେଲେ କହୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରହୁଛି। Bye bye, see you my next vlog.